ହେବ ପୌର ନିର୍ବାଚନ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଗତ ବର୍ଷରୁ ପୌର ସଂସ୍ଥାଗୁଡ଼ିକରେ ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକାଳ ସରିଯାଇଛି।
ରାଜ୍ୟରେ ବର୍ତ୍ତମାନ ପୌରପାଳିକା ଗୁଡ଼ିକରେ ଦାୟିତ୍ୱରେ ଅଛନ୍ତି ପ୍ରଶାସନିକ ଅଧିକାରୀ। ପୌରପାଳିକାରେ ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକାଳ 6-7 ମାସ ପୂର୍ବରୁ ସରିଯାଇଛି। ଏବେ ଅପେକ୍ଷା କେବେ ହେବ ପୌର ନିର୍ବାଚନ। ଏଥର ମେୟର, ପୌରାଧ୍ୟକ୍ଷ ଓ ଏନ୍ଏସି ଅଧ୍ୟକ୍ଷ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହେବେ। ଏଥିପାଇଁ ଗତବର୍ଷ ସେପ୍ଟେମ୍ବର ମାସରେ ପୌରପାଳିକା ସମ୍ପର୍କିତ ବିଲ୍ ସଂଶୋଧନ କରାଯାଇଥିଲା। ପୂର୍ବରୁ କର୍ପୋରେଟର ଓ କାଉନସିଲରମାନେ ମେୟର ଓ ଅଧ୍ୟକ୍ଷ ନିର୍ବାଚନ କରୁଥିଲେ, କିନ୍ତୁ ଅନେକ ସମୟରେ ଗୋଟିଏ ଦଳରୁ ଠିଆ ହୋଇ ନିର୍ବାଚନ ବେଳେ ଅନ୍ୟ ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେଉଥିଲେ। ଏପରି ଘଟଣା ରୋକିବାକୁ ନିୟମରେ ସଂଶୋଧନ କରାଯାଇଛି। ରାଜ୍ୟରେ 114ଟି ପୌର ସଂସ୍ଥା ରହିଛି। ଗତବର୍ଷ ସେପ୍ଟେମ୍ବର 30ରେ 65 ପୌର ସଂସ୍ଥାର କାର୍ଯ୍ୟକାଳ ସରିଥିଲା। ଡିସେମ୍ବର 4 ସୁଦ୍ଧା ସରିଥିଲା ଆଉ 20ଟି ପୌର ସଂସ୍ଥାର କାର୍ଯ୍ୟକାଳ। କିନ୍ତୁ ଆଇନଗତ ସମସ୍ୟା ଥିବାରୁ ନିର୍ବାଚନ ହୋଇପାରିଲା ନାହିଁ। ରାଜ୍ୟ ସରକାର ପୌରପାଳିକା ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ସେଥିରୁ 55% ପୌରପାଳିକାରେ ସଂରକ୍ଷଣ ସୀମା 50%ରୁ ଅଧିକ ଥିଲା। ଏହାକୁ ହାଇକୋର୍ଟ ଖାରଜ କରିଦେଇଥିଲେ। 2018 ଏପ୍ରିଲ 18 ରାୟରେ ହାଇକୋର୍ଟ କହିଥିଲେ, ଏସ୍ସି, ଏସ୍ଟି, ଓବିସି ନେଇ ଥିବା ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ। ଏ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟ ଗତବର୍ଷ ସେପ୍ଟେମ୍ବରରେ ରାଜ୍ୟ ସରକାରଙ୍କ ଆବେଦନ ଖାରଜ କରିଥିଲେ। ଏ ପ୍ରକ୍ରିୟା ଭିତରେ ବିଳମ୍ବ ହୋଇଥିଲା ପୌର ନିର୍ବାଚନ। ଏବେ ଆଗକୁ ପୌର ନିର୍ବାଚନ ହେବ। ବର୍ତ୍ତମାନ ୱାର୍ଡଗୁଡ଼ିକର ସୀମା ପୁନର୍ନିର୍ଦ୍ଧାରଣ କାମ ଜାରି ରହିଛି। ଗତ ଜାନୁଆରୀରୁ କାମ ଆରମ୍ଭ ହୋଇସାରିଛି। ଏହି କାମ ସରିବା ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି। Bureau report, Kalinga TV.